ଆପଣମାନେ ଜାଣିଛନ୍ତି ଯେ ଝାରସୁଗୁଡ଼ା ବ୍ଲକର ଲାଇକେରାରେ କିଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ତାଙ୍କର ଯେଉଁମାନେ ଇଲେକ୍ଟେଡ୍ ପିଆର୍ଆଇଜ୍, ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ତାଙ୍କୁ ଅଟକ ରଖାଗଲା। ଝାରସୁଗୁଡ଼ାରେ ଯେତେବେଳେ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ନିର୍ବାଚିତ ପ୍ରତିନିଧିମାନେ ଯେତେବେଳେ ଗଲା ସେପ୍ଟେମ୍ବର ମାସରେ ଦେଇଥିଲେ, ପ୍ରୋସିଜିଅର ଅନୁସାରେ, ଆମର ଯେଉଁ ପଞ୍ଚାୟତରାଜ ଆକ୍ଟ ଅନୁସାରେ, ତାକୁ ସବ୍ କଲେକ୍ଟର ଶୁଣେଇଲେ ନାହିଁ, ଜିଲ୍ଲା ପ୍ରଶାସନ ଶୁଣେଇଲା ନାହିଁ। ତାପରେ ସେମାନେ ଅନରେବୁଲ୍ ହାଇକୋର୍ଟକୁ ଦ୍ୱାରସ୍ଥ ହେଇଥିଲେ। ଅନରେବୁଲ୍ ହାଇକୋର୍ଟଙ୍କ ରାୟ ପରେ ଏବେ 10 ତାରିଖ ଦିନ ତାଙ୍କର ଭୋଟିଂ ହେବା ପାଇଁ ଧାର୍ଯ୍ୟ ହୋଇଥିଲା। ଅନରେବୁଲ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2 ସପ୍ତାହ ଭିତରେ ଶେଷ କରିବେ। କିନ୍ତୁ ତାର ପୂର୍ବଦିନ ଯେତେବେଳେ ନାହିଁ ମେଜରିଟି, ସଂଖ୍ୟାଗରିଷ୍ଠତା ନାହିଁ, ସେତିକି ବେଳେ ପୋଲିସକୁ ହାତବାରିସ କରିକିରି ଆପଣ ଜାଣିଥିବେ ଯେ ଗୋଟେ ହୋଟେଲରେ ରେଡ୍ କରାଗଲା ବିନା ସର୍ଚ୍ଚ ୱାରେଣ୍ଟରେ ଏବଂ ଆମର ମହାସମୁନ୍ଦ ଡିଷ୍ଟ୍ରିକ୍ଟରେ ଯେତେବେଳେ ଭୋଟ ଦେବା ପାଇଁ ଆସୁଥିଲେ ଏବଂ ନିଜ ୱିଲିଂନେସ୍ରେ ପୋଲିସ ଯେତେବେଳେ ଅଟକ କଲା, ସେମାନେ ସମସ୍ତେ କହିଛନ୍ତି ଯେ ଆମ ନିଜ ଇଚ୍ଛାଧୀନ ଆମେ ଯାଇଛୁ ଇଚ୍ଛାରେ ଏବଂ ଗଣତାନ୍ତ୍ରିକ ଅଧିକାର ଚଳପ୍ରଚଳ କରିବାର ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସମସ୍ତଙ୍କର ଅଧିକାର ଅଛି। ଏବଂ ତାକୁ ପୁଣି ଯାଇକରି ସେଠି ପ୍ରିଭେଣ୍ଟ କରାଗଲା, ଅବଷ୍ଟ୍ରକ୍ଟ କରାଗଲା ଏବଂ ସରାଇକେଲା ପୋଲିସକୁ ମିସିଂ କେସ୍ କରିକିରି, ଗୋଟେ ଫାବ୍ରିକେଟେଡ୍ କେସ୍ କରିକିରି ତାକୁ ଅଟକ ରଖାଗଲା ଡେଲିବରେଟଲି, ଯେ କେମିତି ଇଲେକ୍ସନର ସମୟ ଆଗରୁ ସେମାନେ ପହଞ୍ଚି ନପାରନ୍ତି। ଏବଂ ଏ ବିଷୟରେ ଯେତେବେଳେ ଜନମତର ରୋଷ ଆସିଲା ଏବଂ ଆମର ବିଜୁ ଜନତା ଦଳର ମାନ୍ୟବର ସଭାପତି, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ସମ୍ପର୍କରେ ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାର ଦେଲେ। ଏବଂ ତାପରେ ଆମେ ମଧ୍ୟ ଡିଜେକି ଟାଇମ୍ ନେଲୁ ଭେଟିବା ପାଇଁ। ବିଜୁ ଜନତା ଦଳର ଫଙ୍କସନାରିଜ ମାନେ, ଆମ ସିନିୟର ଲିଡର ମାନେ ଅଛନ୍ତି, ଆମର କର୍ମକର୍ତ୍ତାମାନେ ଅଛନ୍ତି, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ଆମ ସମସ୍ତେ ଭେଟିବାକୁ ଚାହିଁ ଟାଇମ୍ ନେଲୁ। ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମ ଯୋଗୁଁ 6ଟା ବେଳକୁ ଟାଇମ୍ ଇତିମଧ୍ୟରେ ସେମାନେ କରିଛନ୍ତି ତାଙ୍କୁ ରିଲିଜ୍। କିନ୍ତୁ ତାଙ୍କର ଯେଉଁ ଉଦ୍ଦେଶ୍ୟ, ଯେଉଁ ଚକ୍ରାନ୍ତ, ଯେଉଁ ସାଜିଶ ଏବଂ ଏ ସମ୍ପର୍କରେ କାଲି ରାତିରୁ ବି ଆମର ରେଙ୍ଗାଲିର ଏମ୍ଏଲ୍ଏ ଏବଂ ଜିଲ୍ଲା ପରିଷଦ ସମ୍ବଲପୁରର ସଭାନେତ୍ରୀ ପଶ୍ଚିମାଞ୍ଚଳ ଆଇଜିଙ୍କୁ ଯେତେବେଳେ ଭେଟିକିରି କହିଲେ, ସେ ବି ଏ କଥାକୁ ଧ୍ୟାନ ଦେଲେନି। ଧ୍ୟାନ ଏସ୍ପି ମଧ୍ୟ ସେମାନେ କହିବେ ସେ ବିଷୟରେ। ଏବଂ ତାକୁ କେବଳ ଆମର ସେଇ ଯୋଗୁଁ ଆମେ କହୁଛୁ ଯେ ପୋଲିସ ହାତବାରିସି ନ ହଉ। ଗଣତାନ୍ତ୍ରିକ ଅଧିକାରକୁ ଯେଭଳି ଏଠି କ୍ଷୁଣ୍ଣ କରାଗଲା ଏବଂ ଯେଉଁ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଭଳି ଭାବରେ ତାକୁ ପୋଲିସ ସେ କନସ୍ପିରେସିରେ ଜଡ଼ିତ ହେଲା ଏବଂ ଯେଉଁଭଳି ଭାବରେ ଏକୁ ଚାଲିଛି, ତାକୁ ତୁରନ୍ତ ରେକ୍ଟିଫାଇ କରାଯାଉ ଏବଂ ଏ ମନୋବୃତ୍ତିର ପରିବର୍ତ୍ତନ ନହେଲେ ଏବଂ ଆମେ ଆଶା କରୁଛୁ ଯେ ପୋଲିସ ଏବଂ ତାଙ୍କ ନାଁରେ ଯେଉଁ ସବୁ କପୋଳକଳ୍ପିତ ଦଫା ସବୁ ଲଗାଯାଇଛି ଏବଂ ତାକୁ ନେଇକି ନ କଲେ ଜନମତର ଗଣତାନ୍ତ୍ରିକ ପ୍ରତିନିଧିଙ୍କୁ ଏଭଳି ଅବଷ୍ଟ୍ରକ୍ଟ କରିବାର ଯେଉଁ ଉଦ୍ୟମ, ଯେଉଁ କାର୍ଯ୍ୟକ୍ରମ, ତାହା ଜନସାଧାରଣଙ୍କ ରୋଷର ସେମାନେ ଶିକାର ହେବେ ଏବଂ ତାକୁ ଦେବା।